ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟାଙ୍ଗ କଳା ପରିଷଦ ଓଡ଼ିଶା ପକ୍ଷରୁ ଆମର ଯେଉଁ ପ୍ରତିଯୋଗିତା ରଖାଯାଇଥିଲା, ସେ ପ୍ରତିଯୋଗିତାରେ ଆପଣମାନେ ନାଁ ରେଜିଷ୍ଟର କରିବା ପାଇଁ ଯେଉଁ 11 ତାରିଖ ରାତି 12ଟା ପର୍ଯ୍ୟନ୍ତ ଥିଲା, ତାକୁ 2 ଦିନ ବଢ଼େଇ ଦିଆଯାଇଛି। ତେଣୁ ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି, ସମସ୍ତେ ସୁଯୋଗ ନେବେ। ଆଉ ଆମ ଦିବ୍ୟାଙ୍ଗ କଳା ପରିଷଦ ତରଫରୁ କାର୍ଯ୍ୟକ୍ରମ ଯେଉଁ ରଖାଯାଇଛି, ପ୍ରତିଯୋଗିତା, ସଙ୍ଗ, ଡିବେଟ୍, କବିତା, ଗଳ୍ପ ଇତ୍ୟାଦି ଯାହା ପ୍ରତିଯୋଗିତା ରଖାଯାଇଛି, ସେଥିରେ ଆପଣମାନଙ୍କର ନାଁ ରେଜିଷ୍ଟର କରାଇବେ। ବହୁ ସଂଖ୍ୟାରେ ଯୋଗଦାନ ଦେଇ ରଜ ଉପଲକ୍ଷେ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଆପଣମାନେ ସହଯୋଗ କରିବେ। ଆପଣମାନଙ୍କର ସହଯୋଗ, ଭଲ ପାଇବା ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ ହେବ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକବର୍ତ୍ତିକାକୁ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣମାନଙ୍କୁ ଏତିକି ବିନମ୍ର ନିବେଦନ। ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ଆମ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଦିବ୍ୟାଙ୍ଗ କଳା ପରିଷଦ ତରଫରୁ ରଜ ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଉଛି, ଆଉ 2 ଦିନ ବଢ଼ାଇ ଦିଆଯାଉଛି। ଯେହେତୁ ଅଧିକ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗଦାନ ଦେବା ପାଇଁ ଇଚ୍ଛା କରୁଛନ୍ତି, ତେଣୁ ସୂଚନା ଆସିଛି, ଆଉ 2 ଦିନ ଆମେ ବଢ଼େଇ ଦେଉଛୁ। ଆପଣମାନେ ନିଶ୍ଚିତ ଭାବରେ ବିନା ଦ୍ୱିଧାରେ 13 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟର କରିପାରିବେ ନିଜ ନିଜର ନାଁ, ଠିକଣା, ଆପଣଙ୍କର ଫୋନ୍ ନମ୍ବର, ଯୋଗ୍ୟତା, ଆପଣମାନେ କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେବେ ଚାହୁଁଛନ୍ତି। ଜୟ ଜଗନ୍ନାଥ, ନମସ୍କାର।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ ମହାବାହୁ, ଜଗତ ଉଦ୍ଧାର ହେଉ।
ମୋର ନମସ୍କାର। ମଧୁର ଭାରତୀର ସମ୍ପାଦିକା ମୁଁ ଜୟନ୍ତୀ ପଢ଼ିଆରି ଆପଣଙ୍କ ସାମ୍ନାରେ ଏକ କବିତା ଆବୃତ୍ତି କରିବି। ମୋ କବିତାର ଶୀର୍ଷକ ହେଉଛି ଆଉ ଏକ ଜହ୍ନ। ହଁ, ସମୁଦ୍ରଠୁ ଜହ୍ନ ଅନେକ ଦୂର, ସମୁଦ୍ରଠୁ ଜହ୍ନ ଅନେକ ଦୂର, ହେଲେ କେବେ କେବେ ଲାଗେ, ହେଲେ କେବେ କେବେ ଲାଗେ ସମୁଦ୍ର ଛାତି ଭିତରୁ କୁଆଁରୀର ଜନ୍ମ। ପୁରୁଣା ଆକାଶରେ ନୂଆ ଇସ୍ତାହାର, ଯେପରି ପୁରୁଣା ଆକାଶରେ ନୂଆ ଇସ୍ତାହାର। ଧବଳ ନୀଳ ରଙ୍ଗର ଢେଉରେ, ଧବଳ ନୀଳ ରଙ୍ଗର ଢେଉରେ ସମୁଦ୍ର ଗର୍ଜୁଥାଏ, ହେଲେ ତାରି ରୋଷରେ ଅନୁଭବ କରିହୁଏ ଗୋଟେ କଅଁଳ ପାପୁଲି କଅଁଳିଆ ସ୍ୱପ୍ନରେ ଫୁଲ ପରି ସ୍ନେହ ଆଦର, ଫୁଲ ପରି ସ୍ନେହ ଆଦର। ଏଇ ଅତୁଳନୀୟ ଆବେଗ, ଏ ଅତୁଳନୀୟ ଆବେଗରେ ବିମୋହିତ ହେଉ ହେଉ ଜହ୍ନ ଛୁଇଁଯାଏ ମାଟିରୁ ଆକାଶ, ଜହ୍ନ ଛୁଇଁଯାଏ ମାଟିରୁ ଆକାଶ। ତାର ନୀରବତାରେ ଏତେ ଦୁଷ୍ଟାମି ଯେ, ତାର ନୀରବତାରେ ଏତେ ଦୁଷ୍ଟାମି ଯେ ଓଦା କରେ ଛାତି, ଓଠ, କପାଳ, ଲୁଗା। ମୋ ଅଜାଣତରେ ମୁଁ କେତେବେଳୁ ନିର୍ବାକ, ମୋ ଅଜାଣତରେ ମୁଁ କେତେବେଳୁ ନିର୍ବାକ। ଜାଣିପାରେନି, ଜାଣିପାରେନି ମୁଁ ସ୍ୱପ୍ନରେ କି ସତରେ, କି ଆରମ୍ଭରେ କି ଶେଷରେ, ଅଥଚ ମୋ ଭିତରେ ମୁଁ ମୁଗ୍ଧ। ଜାଣିପାରେନି ସମୁଦ୍ର କେଉଁଠି, ଜାଣିପାରେନି ସମୁଦ୍ର କେଉଁଠି, ଜହ୍ନ କେଉଁଠି, ନା ଉଭୟ ମିଶି ଗୋଟେ ନିର୍ଜନ ରାତିରୁ ଏଯାବତ୍ ଏକାନ୍ତରେ କରନ୍ତି ମୋତେ ଆନ୍ଦୋଳିତ ଏକ ବିଚିତ୍ର ଅନୁଭବ, ଏକ ବିଚିତ୍ର ଅନୁଭବ। ଏବେ ଏବେ ଜହ୍ନ ଲାଗେ, ଏବେ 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 ଜହ୍ନ ନିଆରା ଫଗୁଣ ନୀରବତାରେ କହିଦିଏ, ନୀରବତାରେ କହିଦିଏ ତାର ଫେରିବା ମୁହୂର୍ତ୍ତ, ତାର ଫେରିବା ମୁହୂର୍ତ୍ତ। ସତରେ କେତେ ଯନ୍ତ୍ରଣା, ସତରେ କେତେ ଯନ୍ତ୍ରଣା। ପାହାନ୍ତି ଆକାଶରେ ମୁଁ ବି କାକରରେ ଭିଜି ଭିଜି ଖୋଜୁଛି। ଏତେ କରି ଅଜାଡ଼ି ଦେବା ପରେ, ଏତେ କରି ଅଜାଡ଼ି ଦେବା ପରେ ଜହ୍ନ କାହିଁକି ଅନ୍ତର୍ଧାନ? ହଁ, ଜହ୍ନ ନଥିଲେ ବି ତା ସ୍ମୃତି, ହଁ, ଜହ୍ନ ନଥିଲେ ବି ତା ସ୍ମୃତି ମୋରି ଭିତରେ ଏତେ ଅନୁରାଗ ଯେ ପାତାଳ ଅନ୍ଧାର ଭିତରେ ମୁଁ ଅପେକ୍ଷାରେ ଥାଏ, ପାତାଳ ଅନ୍ଧାର ଭିତରେ ମୁଁ ଅପେକ୍ଷାରେ ଥାଏ। ଏଇଠି କ'ଣ ମୋ ବିଶ୍ୱାସର ଅଝଟ ସମୁଦ୍ର? ମତେ କ'ଣ ଜହ୍ନ ପରି ମୁହୂର୍ତ୍ତକ, ମତେ ପୁଣି ଜହ୍ନ ପରି ମୁହୂର୍ତ୍ତ ଲାଗି ଭିଜେଇ ରଖିବ? ଅନାସକ୍ତ ପ୍ରଣୟତାରେ, ଅନାସକ୍ତ ପ୍ରଣୟତାରେ ଜହ୍ନ ମୋର ସ୍ମୃତିକୁ ତାରି ଭିତରେ ଝରି ପଡୁଥିବା, ତାରି ଭିତରେ ଝରି ପଡୁଥିବା କୋମଳ ନୀଳ କିରଣ।
କୋମଳ ନୀଳ କିରଣ, ନୂଆ ସଂକ୍ରମଣ, ନୂଆ ସଂକ୍ରମଣ। ଧନ୍ୟବାଦ ସମସ୍ତ।